ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ। ଏହି ଅବସରରେ ୩ ରଥର ଗୁଜ ଅନୁକୂଳ କରିଛନ୍ତି ରୂପକାର ସେବକ। ଗୁଜଗୁଡ଼ିକ ରଥର ରକ୍ଷା କବଚ ସଦୃଶ ହୋଇଥିବାରୁ ରୂପକାର ସେବକମାନେ ଧଉରା ଏବଂ ଅସନ କାଠରେ ଗୁଜ ନିର୍ମାଣର ଶୁଭାରମ୍ଭ କରିଛନ୍ତି। ସେହିପରି ଚକ ନିର୍ମାଣ ପାଇଁ ବିଶ୍ୱକର୍ମାମାନେ ଅର ଏବଂ ପହିର ବିନ୍ଧ ଅନୁକୂଳ ପୂଜା କରିଥିବା ବେଳେ ଭୋଇ ସେବକମାନେ ଶ୍ରୀମନ୍ଦିର କାର୍ଯ୍ୟାଳୟ ଚର୍ଚ୍ଚିକା ମନ୍ଦିର ସମ୍ମୁଖରେ ଖୋଳିଛନ୍ତି ଜନ୍ତାଗାଡ଼।
ରଥଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ବିଶ୍ୱକର୍ମା ମହାରଣା, ଭୋଇ, କମାର ଓ କରତିଆ ସେବକଙ୍କ ପରେ ବୁଧବାର ରୂପକାର ସେବାୟତମାନେ ସାମିଲ ହୋଇଛନ୍ତି ରଥ ନିର୍ମାଣ କାର୍ଯ୍ୟରେ। ବୁଧବାର ପବିତ୍ର ନୃସିଂହ ଚତୁର୍ଦ୍ଦଶୀରେ ରୂପକାର ସେବକମାନେ ଧଉରା ଓ ଅସନ କାଠରେ ଗୁଜ ନିର୍ମାଣର ଶୁଭାରମ୍ଭ କରିଛନ୍ତି। ଭୋଇ ସେବକମାନେ 12 ଫୁଟିଆ କାଠ ଆଣି ରଥ ଖଳାରେ ରଖିବା ପରେ ବିଶ୍ୱକର୍ମା ମହାରଣାମାନେ ବାରସି ଦ୍ୱାରା ଚଉପଟ କରି ଜିମା ଦେଇଛନ୍ତି ରୂପକାରମାନଙ୍କୁ। ଗୁଜ, ଜଳଯନ୍ତ୍ର ଓ କୁଡୁକା ଆଦି ତିଆରି ହେବା ପରେ ଗୁଜରେ ନୃସିଂହଙ୍କ ମୂର୍ତ୍ତି ଖୋଦେଇ ନିର୍ମାଣ ଆରମ୍ଭ କରିଛନ୍ତି ରୂପକାରମାନେ।
ଆମର ହଣାହଣି କାର୍ଯ୍ୟ ଯେଉଁଗୁଡ଼ିକ ଆମର ରଥର ଦଣ୍ଡାରେ ଯେଉଁ କାର୍ଯ୍ୟ ଗୁଡ଼ିକ ଲାଗେ, ଗୁଜ, ଜଳଯନ୍ତ୍ର, କୁଡୁକା ଏସବୁ ଗୁଡ଼ିକର ଆଜି ହଣାହଣି କାର୍ଯ୍ୟ ଆରମ୍ଭ ହୋଇଛି। ଯେଉଁ ତିନୋଟି ରଥର କାଠ ଆମର ଅନୁକୂଳ ହୋଇଥିଲା ସ୍ନାନ ଆମର ଅକ୍ଷୟ ତୃତୀୟା ଦିନ, ସେ ତିନୋଟି କାଠ ମଧ୍ୟ ଆଜି ହଣା ହେଇଛି। କାରଣ ସେଥିରେ ଆମର ଅପରାହ୍ନରେ ମହାପ୍ରଭୁ ଯେତେବେଳେ ଚନ୍ଦନକୁ ବିଜେ କରିବେ, ସେ ସମୟରେ ରୂପକାର ସେବକଙ୍କ ଦ୍ୱାରା ସେଥିରେ ନୃସିଂହ ଖୋଦି କାର୍ଯ୍ୟ ଆମର ଅନୁକୂଳ କରିବେ ସେମାନେ।
ନୃସିଂହ ଜନ୍ମ ଯେଉଁ ଆଜିର କାମ ହେଲା ଆମର ଜନ୍ତାଗାଡ଼ ଖୋଳା କାର୍ଯ୍ୟ ଅନୁକୂଳ ହେଲା। ଅନୁକୂଳ ହେଲା ପରେ ଆଜି ଅର ଯେଉଁ ଆମ ତୁମ୍ଭ ଯେଉଁ କାମ ସରିଥିଲା, ତାର ଅର ସବୁ ତା ଅରର ବକଳା ଅନୁକୂଳ ଅଛି, ଅର ନାଗି ଅନୁକୂଳ ଅଛି। ଅର ଦେହରେ ଦୁଇଟା ଅନୁକୂଳ ଅଛି। ଅର ଦେହ ବକଳା ଅନୁକୂଳ ହେଲା ସତେ ଅର ଏଇନେ ବର୍ତ୍ତମାନ କଟା ହେଇକିରି ସବୁ ସଂଯୋଗ ହେଇକି ରହିଲା ଜନ୍ତାଗାଡ଼ ଉପରକୁ। କିନ୍ତୁ ଜନ୍ତାଗାଡ଼ କାମ ସରିଲା ପରେ ଏଇ ତୁମ୍ଭ ଯାଇ ତା ଦେହରେ ଅର ନାଗି ବାଡ଼ିଆ ହେଇକି ଆସିଲେ ତା ପାଇଁ ଚକ ଅପେକ୍ଷା ପ୍ରସ୍ତୁତି କରିବା ପାଇଁ ଯୋଜନା ଚାଲିଛି, ଭିଡ଼ ଚାଲିଛି।
୩ ରଥ ପାଇଁ 42 ତୁମ୍ବ ଆବଶ୍ୟକ ଥିବାବେଳେ ଶେଷ ହୋଇଛି ସମସ୍ତ ତୁମ୍ବ ଓ ବିନ୍ଧ କାର୍ଯ୍ୟ। ତୁମ୍ବରେ ବିନ୍ଧ କାମ ଶେଷ ହୋଇଥିବା ବେଳେ ଏଥିରେ ଅର ଓ ପହି ଖଞ୍ଜା ହେବ। ବୁଧବାର ନୃସିଂହ ଚତୁର୍ଦ୍ଦଶୀ ଅବସରରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଭୋଇ ସେବକଙ୍କ ଦ୍ୱାରା ଖୋଳାଯାଇଛି ଜନ୍ତାଗାଡ଼। ପୂର୍ବ ବର୍ଷରୁ ଏହାକୁ ମାଟି ଘୋଡ଼ାଯାଇ ବନ୍ଦ ରଖାଯାଇଥିଲା। ପୂଜା ପରେ ଏହି ଜନ୍ତାଗାଡ଼ରେ ସିଙ୍ଗଡ଼ା ବାଡ଼ିଆ ହେବ ବୋଲି କହିଛନ୍ତି ଭୋଇ ସର୍ଦ୍ଦାର।
ନୃସିଂହ ଚତୁର୍ଦ୍ଦଶୀରେ ଅରମୁଣ୍ଡି କାଠ ବି ଆମେ ମହାରାଣା ସେବକମାନଙ୍କୁ ଆମେ ଯୋଗାଇ ସାରିଛୁ। ସିଏ ଆଜି ଚଉପଟ କରିସାରିବା ପରେ ରୂପକାର ସେବକମାନେ ଏଇ ରୂପକାର ମାନେ ନୃସିଂହ ଚତୁର୍ଦ୍ଦଶୀରେ ସେମାନେ ଅନୁକୂଳ କାର୍ଯ୍ୟ କରିଥାନ୍ତି ଏବଂ ଜନ୍ତାଗାଡ଼ ବି ଆମେ ଏଇ ମାନେ ଆଜି ଆମେ ପୁରା ସେଟ୍ କରିସାରିବା ପରେ ଦରକାର ପଡ଼େ ଆମେ କାଲି ବି ସିଙ୍ଗଡ଼ା ବାଡ଼ିଆ ଅନୁକୂଳ ମୁଁ ଭୋଇ ସର୍ଦ୍ଦାର କରେ ଏବଂ କରିସାରିଲା ପରେ ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଥାଏ ଏବଂ ସିଙ୍ଗଡ଼ା ବାଡ଼ିଆ ଯେଉଁଟାକି ବୟଳି ଯାକି ତୁମ୍ଭ ଆମେ ସେଇ ଜନ୍ତାଗାଡ଼ରେ ଉଠେଇକି ସିଙ୍ଗଡ଼ା ଅର ସହିତ ସଂଯୋଗ କରିଥାଏ ଏବଂ 672 ଖଣ୍ଡ ଅର ସଂଯୋଗ କରିଥାଉ, ଏ ଭୋଇ ସେବକ ଦ୍ୱାରା ସମ୍ପାଦନ ହୋଇଥାଏ।
ସେପଟେ ନୃସିଂହ ଚତୁର୍ଦ୍ଦଶୀ ଅବସରରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ସେପଟେ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଦେଖିବାକୁ ମିଳିଥିଲା ପ୍ରବଳ ଭକ୍ତଙ୍କ ସମାଗମ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।